ସୁସ୍ୱାଗତ ପିଲାମାନେ, ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ।
ପୂର୍ବ କାଳାଂଶରେ ଆମେ ଖାଦ୍ୟ କିପରି ଦୂଷିତ ହୁଏ ଜାଣିଥିଲେ। ଆଜି ଆମେ ଜାଣିବା ପାନୀୟ ଜଳ କ'ଣ ଓ ତାହା କିପରି ଦୂଷିତ ହୁଏ ଏବଂ ତା ଦ୍ୱାରା ଆମର କ'ଣ କ୍ଷତି ହୁଏ। ତୁମେ ସବୁ ଜାଣିଛ ଜଳ ଆମର କେତେ ଉପକାରୀ ଆଉ ଦରକାରୀ। ସେଥିପାଇଁ ଜଳର ଅନ୍ୟ ନାମ ଜୀବନ। ଯେଉଁ ଜଳ ଆମ ପାଇଁ ପିଇବା ଉପଯୋଗୀ, ତାହାକୁ ଆମେ ପାନୀୟ ଜଳ କହିଥାଉ। ଯଦି ଏହା ଦୂଷିତ ହୁଏ, ତାହେଲେ ଆମର ଅନେକ କ୍ଷତି ହୋଇଥାଏ, ବିଭିନ୍ନ ପ୍ରକାର ପେଟ ରୋଗ ଦେଖାଦେଇଥାଏ। ତେଣୁ ଆସ ଜାଣିବା ଏହା କିପରି ଦୂଷିତ ହୁଏ। ଜଳର ବିଭିନ୍ନ ଉତ୍ସ ରହିଛି। ସେଗୁଡ଼ିକ ହେଲା ପୋଖରୀ, ସମୁଦ୍ର, କେନାଲ, ହ୍ରଦ, ଝରଣା, ନଳକୂପ, କୂଅ। ତେବେ ଏହି ଜଳ ଦୂଷିତ ହୁଏ କିପରି? ଆମେ ଜାଣିଲେ, ଯେଉଁ ଜଳକୁ ଆମେ ପିଇବା ପାଇଁ ବ୍ୟବହାର କରୁ ତାହାକୁ ଆମେ ପାନୀୟ ଜଳ କହିଥାଉ। ତ ଏଇସବୁ ଜଳ ଗୁଡ଼ିକ ଆମେ କେଉଁଠୁ ପାଇଥାଉ ମଧ୍ୟ ଜାଣିଲେ। କୂଅ, ପୋଖରୀ, ନଦୀ, କେନାଲ, ପାଇପ୍, ଏହିପରି ବିଭିନ୍ନ ଉତ୍ସରୁ ଆମେ ପାନୀୟ ଜଳ ପାଇଥାଉ। କିନ୍ତୁ ଏହିସବୁ ସ୍ଥାନର ଜଳକୁ ଆମେ କେବଳ ପାନୀୟ ଜଳ ନୁହେଁ, ଆମର ଅନ୍ୟାନ୍ୟ ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ଆମେ ବ୍ୟବହାର କରିଥାଉ। ଯଥା ଗାଧୋଇବା, ଶୌଚ ହେବା, ଲୁଗାପଟା ସଫା କରିବା, ବାସନ ମାଜିବା, ଦାନ୍ତ ଘଷିବା। ଏହାଛଡ଼ା ଗାଈ ଗୋରୁ ଆଦି ଗୃହପାଳିତ ପଶୁଙ୍କୁ ଗାଧୋଇ ଦେବା, ବାଡ଼ି ବଗିଚାରେ ପାଣି ଦେବା, ଚାଷ କାର୍ଯ୍ୟରେ ବ୍ୟବହାର କରିବା, ରୋଷେଇ କାର୍ଯ୍ୟ କରିବା ଆଦିରେ ଆମେ ଜଳକୁ ବ୍ୟବହାର କରିଥାଉ। ଦେଖିଲ ପିଲାମାନେ, ଏ ଚିତ୍ରରେ ଆମେ କ'ଣ ଦେଖୁଛେ? ତ ଏଠି କୂଅ, ନଦୀ ଇତ୍ୟାଦି ଉତ୍ସ ଗୁଡ଼ିକରେ ଲୋକମାନେ ସିଧାସଳଖ ବାସନ ମାଜିବା, ଲୁଗା ସଫା କରିବା, ଗାଧୋଇବା, ଶୌଚ ହେବା ଆଦି କାମ କରୁଛନ୍ତି। ଫଳରେ ଉତ୍ସର ଜଳ ଦୂଷିତ ହେଉଛି। ବାହାରର ଅଳିଆ ଆବର୍ଜନା ଆସି ମଧ୍ୟ ଏହି ନଦୀ ପୋଖରୀ ଗୁଡ଼ିକରେ ମିଶିଥାଏ। ତେବେ ପ୍ରଥମେ ଜାଣିବା ନଦୀ ଜଳ କିପରି ଦୂଷିତ ହୁଏ। ନଦୀ ଜଳ ଦୂଷିତ ହେବାର କାରଣ ଗୁଡ଼ିକ ହେଲା ଗାଈ ଗୋରୁମାନଙ୍କୁ ଗାଧୋଇ ଦେବା, ନଦୀ ଜଳରେ ନଳିତା ପଚାଇବା, କଳକାରଖାନାରୁ ନିର୍ଗତ ଦୂଷିତ ଜଳ ଆସି ନଦୀ ଜଳରେ ମିଶିବା ଦ୍ୱାରା, ନଦୀ ଜଳରେ ମଲା ଜୀବଜନ୍ତୁଙ୍କ ଶବ ଭସାଇବା, ନାଳ ନର୍ଦ୍ଦମାର ଜଳ ଆସି ନଦୀ ଜଳରେ ମିଶିବା, ବାହାରର ଅଳିଆ ଆବର୍ଜନା ଆଣି ନଦୀ ଜଳରେ ପକାଇବା, ନଦୀ କୂଳରେ ଥିବା ଗଛଗୁଡ଼ିକର ପତ୍ର ନଦୀ ଜଳରେ ପଡ଼ି ପୋଚା ହେବା ଦ୍ୱାରା ନଦୀ ଜଳ ଦୂଷିତ ହୋଇଥାଏ। ଏହାଛଡ଼ା କିଛି ଲୋକ ନଦୀ ଜଳରେ ଗାଧୋଇବା, ଲୁଗା ସଫା କରିବା, ବାସନ ମାଜିବା ଆଦି କାର୍ଯ୍ୟ ମଧ୍ୟ କରିଥାନ୍ତି। ଏହିସବୁ କାରଣ ଗୁଡ଼ିକରୁ ନଦୀ ଜଳ ଦୂଷିତ ହୋଇଥାଏ। ଏହି ଦୂଷିତ ଜଳକୁ ବ୍ୟବହାର କରିବା ଦ୍ୱାରା ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯେମିତିକି ପେଟ ରୋଗ, ଚର୍ମ ରୋଗ, ଏପରିକି ପଶୁମାନଙ୍କୁ ମଧ୍ୟ ବିଭିନ୍ନ ରୋଗ ହୋଇଥାଏ। ଏହି ଦୂଷିତ ଜଳକୁ ବ୍ୟବହାର କରିବା ଦ୍ୱାରା ବେଳେବେଳେ ଅନେକ ଜୀବଜନ୍ତୁ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ତେଣୁ ଆମେ ଜଳକୁ ଦୂଷିତ ହେବାକୁ ଦେବା ନାହିଁ। ପୂଜା ପାର୍ବଣ ସମୟରେ ଲୋକମାନେ ନଦୀ ଜଳରେ ମୂର୍ତ୍ତି ଗୁଡ଼ିକୁ ଭସାଇ ଦେଇଥାନ୍ତି। ଏହି ମୂର୍ତ୍ତି ଗୁଡ଼ିକରେ ବିଭିନ୍ନ ପ୍ରକାର ରାସାୟନିକ ରଙ୍ଗ ମିଶିଥାଏ। ଫଳରେ ଏହା ନଦୀ ଜଳରେ ମିଶି ନଦୀ ଜଳକୁ ବହୁତ ଦୂଷିତ କରିଥାଏ। ତେଣୁ ଜଳ ଦୂଷିତ ନ ହେବା ପାଇଁ ମୂର୍ତ୍ତି ଗୁଡ଼ିକ ଏପରି ସ୍ଥାନରେ ଭସାଇବା ଉଚିତ, ଯେଉଁ ଉତ୍ସର ଜଳକୁ ଲୋକମାନେ ବ୍ୟବହାର କରୁନଥିବେ। ଏହାଛଡ଼ା ନଦୀ ଜଳରେ ଗାଈ ଗୋରୁ ଆଦି ଗୃହପାଳିତ ପଶୁଙ୍କୁ ଗାଧୋଇବା ନାହିଁ, ମଲା ଜୀବଜନ୍ତୁଙ୍କ ଶବ ଭସାଇବା ନାହିଁ, କଳକାରଖାନା ତଥା ନାଳ ନର୍ଦ୍ଦମାର ଦୂଷିତ ଜଳକୁ ନଦୀ ଜଳରେ ମିଶିବାକୁ ଦେବା ନାହିଁ, ବାସନ ମାଜିବା, ଲୁଗା ସଫା କରିବା, ଶୌଚ ହେବା ଆଦି କାର୍ଯ୍ୟ ମଧ୍ୟ ନଦୀ ଜଳରେ କରିବା ନାହିଁ। ଫଳରେ ନଦୀ ଜଳ ଦୂଷିତ ହେବାରୁ ରକ୍ଷା ପାଇବ। ତେବେ ପିଲାମାନେ, ଆଜି ଆମେ ପାନୀୟ ଜଳ କିପରି ଦୂଷିତ ହୁଏ, ବିଶେଷ କରି ନଦୀ ଜଳ କିପରି ଦୂଷିତ ହୁଏ, ତା'ର କାରଣ ଗୁଡ଼ିକ ଜାଣିଲେ। ଆସନ୍ତା କାଳାଂଶରେ ଅନ୍ୟାନ୍ୟ ଉତ୍ସ ଗୁଡ଼ିକର ଜଳ କିପରି ଦୂଷିତ ହୁଏ ସେ ବିଷୟରେ ଜାଣିବା। ଧନ୍ୟବାଦ।